ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଉଚ୍ଛେଦ କାର୍ଯ୍ୟ ଏକ ନୂଆ ସମ୍ଭାବନାକୁ ଇଙ୍ଗିତ କରୁଛି କି? କ'ଣ 114 ବର୍ଷ ପରେ ଶ୍ରୀଜୀଉ ଦର୍ଶନ ଦେବେ ସେହି ବିରଳ ରୂପରେ, ଯାହାକି ବର୍ତ୍ତମାନ ଦୁନିଆରେ ଜୀବିତ ଥିବା କେହି ଦେଖିନାହାନ୍ତି? ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଥିବା ବେଳେ ଏହା ଭବିଷ୍ୟତରେ ମହାପ୍ରଭୁଙ୍କ ରଘୁନାଥ ବେଶ ଦର୍ଶନ ପାଇଁ ମଧ୍ୟ ବାଟ ଫିଟାଇବ ବୋଲି ଚର୍ଚ୍ଚା ହେଉଛି।
ପୁରା ହେବ ଜଗନ୍ନାଥ ପ୍ରେମୀଙ୍କର ଶତାବ୍ଦୀର ସ୍ୱପ୍ନ। ମହାପ୍ରଭୁଙ୍କର ରଘୁନାଥ ବେଶ ନେଇ ସୃଷ୍ଟି ହୋଇଛି ସମ୍ଭାବନା। ଶ୍ରୀମନ୍ଦିର ଚାରିପାଖ ଉଚ୍ଛେଦ ଓ କଡ଼ା ସୁରକ୍ଷାର ପ୍ରୟାସ ହିଁ ଏମିତି କିଛି ସମ୍ଭାବନା ତିଆରି କରିଛି। ଶ୍ରୀମନ୍ଦିର ପରମ୍ପରାରେ ଶ୍ରୀଜୀଉଙ୍କର ବିଭିନ୍ନ ବେଶ ମଧ୍ୟରୁ ରଘୁନାଥ ବେଶ ଅତ୍ୟନ୍ତ ଦୁର୍ଲଭ। ହେଲେ ଏହି ବେଶ ଶେଷ ଥର ଲାଗି ହୋଇଥିଲା 1905 ମସିହାରେ, ଅର୍ଥାତ୍ 114 ବର୍ଷ ତଳେ ବ୍ରିଟିଶ ଶାସନ ଅମଳରେ। ଏହି ବେଶର ଦର୍ଶନ ଲାଗି ସେ ସମୟରେ ନାହିଁ ନଥିବା ଭିଡ଼ ହୋଇଥିଲା। ଭିଡ଼ ନିୟନ୍ତ୍ରଣ ଲାଗି ନାକେଦମ ହୋଇଯାଇଥିଲେ ଇଂରେଜ ସରକାର। ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତରେ ସରକାର ପରେ ସରକାର ଆସିଛି, ହେଲେ ଏହି ଦୁର୍ଲଭ ବେଶ ଲାଗି କେହି କେବେ ବି ସାହସ ଜୁଟାଇ ପାରିନାହାନ୍ତି।
ଆଗାମୀ ବର୍ଷ ଯେତେବେଳେ ନାଗାର୍ଜୁନ ବେଶ ହେବ, ସେଇ ନାଗାର୍ଜୁନ ବେଶରେ ଯେତେବେଳେ ବିପୁଳ ସଂଖ୍ୟାରେ ଜନସାଧାରଣ ଆସିବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳକୁ ଜାଗା ପ୍ରଶସ୍ତ ହୋଇଯାଇଥିବ। ତାପରେ ନିଶ୍ଚିତ ଭାବରେ ଆଶା ସଞ୍ଚାର ହେବ, ବାଟ ଫିଟିଯିବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଅନୁରୋଧ କରିବା ରାଜ୍ୟ ସରକାରଙ୍କୁ, ନିଶ୍ଚିତ ଭାବରେ ସେହି ଦୁର୍ଲଭ ରଘୁନାଥ ବେଶ ପୁନର୍ବାର ଅନୁଷ୍ଠିତ ହେବ।
ତେବେ ରଘୁନାଥ ବେଶ ପାଇଁ ଶ୍ରୀମନ୍ଦିର ଚାରିପାଖରେ ସଂକୀର୍ଣ୍ଣତା ହିଁ ସବୁଠାରୁ ବଡ଼ ବାଧକ ବୋଲି କୁହାଯାଉଛି। ଏହି ବେଶରେ ମହାପ୍ରଭୁ ଶ୍ରୀରାମ ରୂପରେ ଦର୍ଶନ ଦିଅନ୍ତି, ଯାହାକି ଅତି ଚମତ୍କାର ଏବଂ ଆଖି ଝଲାଇସେବା ଭଳି ହୋଇଥାଏ। ଏହି ବେଶ ଦେଖିବାକୁ ବିଶ୍ୱର କୋଣ ଅନୁକୋଣରୁ ଅଗଣିତ ଭକ୍ତଙ୍କର ସୁଅ ଛୁଟିବ। ଯାହାକି 2-3ଟି ରଥଯାତ୍ରାର ଭିଡ଼ ସହ ସମାନ। ଏହି ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ଏଭଳି ଦୁର୍ଲଭ ବେଶ ଶ୍ରୀମନ୍ଦିରରେ ଗତ 114 ବର୍ଷ ମଧ୍ୟରେ କେବେ ବି ହୋଇପାରି ନାହିଁ।
ମହାପ୍ରଭୁଙ୍କର ଗୋଟେ ବେଶ କରିବା ପାଇଁ ଚିନ୍ତା କରିବେ ତେବେ ନିଶ୍ଚିତ ଭାବରେ ହେଉଥିଲା ଆଗରୁ, ଯାହାକି 1500 ମସିହାରୁ 66 ମସିହା ଠାରୁ 1566ରୁ ନିରବଚ୍ଛିନ୍ନ ଭାବରେ ମଧ୍ୟ ବେଶ ହେଇ ଆସିଛି ଅନେକ ସମୟରେ। କିନ୍ତୁ 1905 ଠାରୁ ଆଉ ରଘୁନାଥ ବେଶ ହେଇନାହାନ୍ତି। ପରିକଳ୍ପନା କରାଗଲେ ସବୁ ସମ୍ଭବ ହେଇପାରେ।
ଆସନ୍ତା ବର୍ଷ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ହେବ। ଏହା ପୂର୍ବରୁ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ପଦକ୍ଷେପକୁ ଯୁଦ୍ଧକାଳୀନ ଭିତ୍ତିରେ କାମ କରାଯିବ। ନାଗାର୍ଜୁନ ବେଶ ଦର୍ଶନ ସୁରୁଖୁରୁରେ ସମ୍ପନ୍ନ ହେଲେ ରଘୁନାଥ ବେଶ ଲାଗି ଅଣ୍ଟା ଭିଡ଼ିବ ପ୍ରଶାସନ। ଶ୍ରୀଜୀଉଙ୍କର ବର୍ତ୍ତମାନର ବିଗ୍ରହ ନବକଳେବର ପୂର୍ବରୁ ହିଁ ଜଗନ୍ନାଥ ପ୍ରେମୀଙ୍କର ଶତାବ୍ଦୀର ସ୍ୱପ୍ନ ସାକାର ହେବାର ଆଶା ରଖିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି ଓ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।